କେବଳ ମାଲକାନଗିରି ଜିଲ୍ଲାପାଳ ନୁହନ୍ତି, ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ କେବଳ ମାଲକାନଗିରି ଜିଲ୍ଲାପାଳ ମଧ୍ୟ ଯେମିତି ଭୋଟ ଦେଇଥିଲେ, ସେଭଳି ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀ ମଧ୍ୟ ମତଦାନ କେନ୍ଦ୍ରକୁ ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ କର୍ତ୍ତବ୍ୟରତ ଡ୍ୟୁଟି କରୁଛନ୍ତି ଯେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଭୋଟ ଦେବେ। ପୁରା ଦାୟିତ୍ୱ, ପୁରା ଜିଲ୍ଲାର ଦାୟିତ୍ୱ ତାଙ୍କ ଉପରେ ରହିଛି ଯେ କେମିତି କୋଉଠି ବିଶୃଙ୍ଖଳା ନ ହେବ, ଶାନ୍ତି ଶୃଙ୍ଖଳାରେ କେମିତି ସବୁ ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିବେ ଭୋଟରମାନେ। ଆଉ ତାରି ଭିତରେ ଆଉ ଗୋଟିଏ ଦାୟିତ୍ୱ ତାଙ୍କର ରହିଛି ଯେ ନିଜ ନେତା ବାଛିବାର ଦାୟିତ୍ୱ, ଭୋଟ ଦେବାର ଦାୟିତ୍ୱ, ଯାହାକୁ ସେ ଭୁଲି ଯାଇନାହାନ୍ତି। ସେଇ କର୍ତ୍ତବ୍ୟ ଭିତରେ ମଧ୍ୟ ଏଇ କର୍ତ୍ତବ୍ୟକୁ ସେ ସମ୍ପାଦନ କରିଛନ୍ତି ଯେ ପୁରା ଜିଲ୍ଲାର ଦାୟିତ୍ୱ ତାଙ୍କ ଉପରେ ଯେ କେମିତି କୋଉଠି ଗଣ୍ଡଗୋଳ ନ ହେବ, ବିଶୃଙ୍ଖଳା ସୃଷ୍ଟି ନ ହେବ, ପ୍ରତିଟି ପୋଲିଂ ବୁଥରେ କେମିତି ସୁରୁଖୁରୁରେ ମତଦାନ ହେବ। ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥିବାବେଳେ ଭୋଟ ଦେବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ସେଇ ଦାୟିତ୍ୱକୁ ମଧ୍ୟ ଆଜି ନିର୍ବାହ କରିଛନ୍ତି ମାଲକାନଗିରିର ଏସ୍ପି ନୀତେଶ ୱାଧୱାନୀ। ଏବଂ ସମସ୍ତ ଭୋଟରଙ୍କୁ ସେ ମଧ୍ୟ ଗୋଟେ ନିଆରା ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଆପଣ ଯେକୌଣସି କାମରେ ଥାଆନ୍ତୁ ନା କାହିଁକି, ଅତ୍ୟନ୍ତ ଟିକେ ସମୟ ବାହାର କରିବାର ଆବଶ୍ୟକତା ରହୁଛି। ଟିକେ ସମୟ ବାହାର କରିକି ଆପଣ ମତଦାନ କେନ୍ଦ୍ରକୁ ଯିବେ ଏବଂ ନିଜ ମତଦାନ ସାବ୍ୟସ୍ତ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଇଏ ବାର୍ତ୍ତା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଖରାକୁ ଡରି ବା ଏତେ ଲମ୍ବା ଲାଇନରେ କିଏ ଠିଆ ହେବ ଏମିତି ଚିନ୍ତାଧାରା ଭାବିକିନା ଯେଉଁମାନେ ଭୋଟ ଦେବାକୁ ଯାଉନାହାନ୍ତି। ଅନ୍ତତଃ ଏଇସବୁ ଚିତ୍ର ଦେଖିବା ପରେ ହୁଏତ ସେମାନଙ୍କର ଚିନ୍ତାଧାରା ବଦଳିବ ବୋଲି ଆମେ ଆଶା କରୁଛୁ, କାରଣ ଯେଉଁଠି ବଡ଼ ବଡ଼ ଦାୟିତ୍ୱରେ ଥିବା ଅଫିସରମାନେ ନିଜ ଦାୟିତ୍ୱକୁ ଭୁଲୁନାହାନ୍ତି, ଭୋଟ ଦେବାର ଦାୟିତ୍ୱ ଇଏ ହେଉଛି ସମସ୍ତଙ୍କର। ଆମେ ସମସ୍ତେ ଭୋଟ ଦେବାର ଆବଶ୍ୟକତା ରହୁଛି। ଏ ନିର୍ବାଚନର ବା ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହୁଛି। ଏ ବାର୍ତ୍ତା ମଧ୍ୟ ନିଜେ ଜିଲ୍ଲାପାଳ ଆଉ ମାଲକାନଗିରିର ଏସ୍ପି ନୀତେଶ ୱାଧୱାନୀ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି। ମତଦାନ କେନ୍ଦ୍ରକୁ ଯାଇ ସାଧାରଣ ଲୋକଙ୍କ ଭଳି ସେମାନେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଛନ୍ତି। କୌଣସି ଭିଭିଆଇପି ଟ୍ରିଟ୍ ସେମାନଙ୍କୁ ମିଳିନି ଯେ ସେମାନେ ସ୍ୱତନ୍ତ୍ର ଭାବେ ମତ ସାବ୍ୟସ୍ତ କରୁନାହାନ୍ତି। ସେମାନେ ମଧ୍ୟ ଲୋକଙ୍କ ସହିତ ଲମ୍ବା ଧାଡ଼ିରେ ଯାଉଛନ୍ତି, ଧୈର୍ଯ୍ୟର ସହିତ ସେମାନେ ମଧ୍ୟ ନିଜ ମତ ସାବ୍ୟସ୍ତ କରି ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ପାଲଟିଛନ୍ତି।
ଆଜି ପାଇଁ ସ୍ପେଶାଲି ଓଭରଅଲ୍ हमारा जो ଅଛି election day, it is extremely important ହେଉଛି ଆଣ୍ଡ ସେ हमारा ଅଛି ऑल करा एक्चुअली में उस टाइप का it is everyone हक ଅଛି कि जो टाइप करा हमें एटमॉस्फेयर स्टेट रे we all of us want, से टाइप करा ही हमारा नेता को all of us actually में have to choose and से डेमोक्रेसी रे स्ट्रेट अवे एक्चुअली में हमारा ऑब्जेक्टिव ଅଛି कि ସବୁ जो चाହୁଛି ସେ एक्चुअली रे स्टेट रे it should be ensured.